ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଲା ଓଡ଼ିଶା ହୋମଗାର୍ଡ ଭ୍ୟାକେନ୍ସି, ଠିକ୍ ଅଛି, କେତେ ଭ୍ୟାକେନ୍ସି ରହିଛି ସାର୍ ଆପଣମାନଙ୍କର ନା 2298ଟି। ଏଟା ଆପଣମାନଙ୍କର ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପଣମାନଙ୍କର ଯେଉଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଯଦି ଆପଣ ଜଷ୍ଟ ଅଷ୍ଟମ ପାସ୍ କରୁଛନ୍ତି, ଅଷ୍ଟମ, ଦଶମ ବି ନୁହଁ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଠିକ୍ ଅଛି ସାର୍, କେତେ ବର୍ଷ ପାଇଁ ଆପଣ ଏଜ୍ କ'ଣ ରହିଛି ନା ସାର୍, 20ରୁ ଆପଣମାନଙ୍କର 60 ବର୍ଷ ପର୍ଯ୍ୟନ୍ତ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଠିକ୍ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ମନେ ରଖନ୍ତୁ। କେବେ ଆସିବ, କେବେ 4 ନମ୍ବର ପଏଣ୍ଟରେ କହିବି କେତେବେଳେ ଆସିବ। ଠିକ୍ ଅଛି, 4 ନମ୍ବର ପଏଣ୍ଟ ଯାକ ଅପେକ୍ଷା କରନ୍ତୁ। ଶୁଣନ୍ତୁ, ପ୍ରଥମ ପଏଣ୍ଟରେ କ'ଣ ନା ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଏଇଟା ଆପଣମାନଙ୍କର ଫୁଲ୍ ଅଫଲାଇନ୍ ଏକ୍ଜାମ୍ ହେବ। ଅଫଲାଇନ୍ ମାନେ କ'ଣ ନା ଆପଣମାନେ ନିଜ ନିଜ ଜିଲ୍ଲା SP office କାର୍ଯ୍ୟାଳୟରେ ଯାଇକରି ଆପଣମାନଙ୍କର ଆବେଦନ ପୂରଣ କରିବେ ବା ଫର୍ମ ପୂରଣ କରିବେ। ଠିକ୍ ଅଛି ସାର୍, ଜାଣିଲୁ। 2 ନମ୍ବର କ'ଣ କୁହନ୍ତୁ। ଦେଖନ୍ତୁ, 2 ନମ୍ବର ହେଉଛି କ'ଣ, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ନା, ଆଡ଼ମିଟ୍ କାର୍ଡ଼ ବି ଆପଣମାନଙ୍କର ଅଫଲାଇନ୍ ହିଁ ଦିଆଯିବ। କେମିତି ନା ଆପଣମାନଙ୍କୁ ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ବା ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କ ଘରକୁ ପଠାଇ ଦିଆଯିବ। ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ନ ପହଞ୍ଚିବ, ଆପଣମାନେ ନିଶ୍ଚିତ ଭାବରେ ଯାଇକରି SP ଅଫିସରେ ଅଭିଯୋଗ କରିପାରିବେ, କିଛି ଅସୁବିଧା ନାହିଁ। ସାର୍, ଠିକ୍ ଅଛି, ଜାଣିଲୁ। ତୃତୀୟରେ କ'ଣ, ଥାର୍ଡ଼ ପଏଣ୍ଟ ଶୁଣନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି ଏଇଆ, ଆପଣମାନଙ୍କର ଏଇ ଯେଉଁ ସବୁ ସମସ୍ତ ପୋଷ୍ଟ ଆପଣମାନଙ୍କର SP ହାତରେ ସୀମିତ ରହିଛି। ତେଣୁକରି ଏଥିରେ ବହୁତ ପ୍ରକାର ଖେଳ ହୋଇପାରେ। ଦେଖନ୍ତୁ, କାହିଁକି କହୁଛି ଏ କଥା ଖେଳ ହୋଇପାରେ। ପ୍ରଥମ କଥା ହେଉଛି, ପୂର୍ବରୁ ଯେଉଁମାନେ ହୋମଗାର୍ଡ଼ ଚାକିରି ପାଉଥିଲେ, ସେମାନେ 5ରୁ 6 ହଜାର ଟଙ୍କା ପାଉଥିଲେ। ଠିକ୍ ଅଛି, ଜାଣିଲୁ ସାର୍। କିନ୍ତୁ ବର୍ତ୍ତମାନ ଯେଉଁ ହୋମଗାର୍ଡ଼ମାନଙ୍କର ଦରମା ନା, ଆପଣମାନେ ଶୁଣିଲେ ଚକିତ ହେଇଯିବେ। ସେମାନେ ମାସିକ ଯେଉଁ ବେତନ ରହିଛି ତାଙ୍କର କେତେ ପାଉଛନ୍ତି ସାର୍? 14ରୁ 18 ହଜାର ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ସପିରିଏନ୍ସ ନେଇକରି ପାଉଛନ୍ତି। ଜାଣିଲେ କି? କେତେବେଳେ ନା ସାର୍, ରେଗୁଲାର ହେଇଗଲା ପରେ ଆପଣମାନେ ଏତିକି ପଇସା ପାଉଛନ୍ତି। ଆମର ନିଜେ ଆମର ଘର ପାଖରେ ଜଣେ ହୋମଗାର୍ଡ଼ ଭାଇ ଅଛନ୍ତି, ସିଏ ବି ତାଙ୍କର 6-7 ବର୍ଷ ହେଇଗଲାଣି ଚାକିରି, ସେ ତାଙ୍କର କମ୍ ସେ କମ୍ 16,000 ଟଙ୍କା ଏ ବର୍ତ୍ତମାନ ସାଲାରୀ ପାଉଛନ୍ତି ସବୁ ମିଶି ମାସିକି। ଠିକ୍ ଅଛି ସାର୍, ନେକ୍ସଟ ପଏଣ୍ଟ କୁହନ୍ତୁ, କେବେ ଆସିବ ଏଇଟା? ଦେଖନ୍ତୁ, 4 ନମ୍ବର ପଏଣ୍ଟ, ଏଟା ଆପଣମାନଙ୍କର 2024ରେ ଆସିବାର କୌଣସି ପ୍ରକାର ଚାନ୍ସ ନାହିଁ। କେତେବେଳେ ଆସିବ ସାର୍? ଆପଣମାନଙ୍କର 2025ରେ ହିଁ ଆସିବ। ଠିକ୍ ଅଛି, ଏଇଟା ଯେତେବେଳେ ଆସିବ ଆପଣମାନଙ୍କୁ, ଏଇଟା ଆପଣମାନଙ୍କର ନ୍ୟୁଜ୍ ପେପରରେ, ଲୋକାଲ୍ ନ୍ୟୁଜ୍ ପେପରରେ ଆପଣମାନଙ୍କର ପବ୍ଲିଶ ହେବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା, ଏଥିପାଇଁ ଲୋକ ଏତେ କ୍ୟୁରିଓସିଟି କାହିଁକି? କାରଣ କ'ଣ ନା ଏଥିରେ ବୟସ ସୀମା ବହୁତ, ଠିକ୍ ଅଛି, ଫର୍ମ ବି ବହୁତ ଭରି ଭରିକି ପଡ଼ିବ। ତେଣୁକରି ଆପଣମାନଙ୍କର ଆକ୍ଚୁଆଲି କଥା ହେଉଛି କ'ଣ ନା ଏଇଟା ହେଉଛି ଆପଣମାନଙ୍କର ଜିଲ୍ଲା ଭିତ୍ତିକ ନିଯୁକ୍ତି। ଠିକ୍ ଅଛି, ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ଚାକିରି ରହିବ। ତେଣୁକରି ସମସ୍ତେ ଆଉ ସମସ୍ତେ ବହୁତ କ୍ୟୁରିଓସିଟି ନେଇକରି ଏଇ ଚାକିରି ପାଇଁ ଆପ୍ଲାଏ ବା ଆବେଦନ କରିବା ପାଇଁ ଚାହିଁଥାନ୍ତି। ଠିକ୍ ଅଛି ସାର୍, ଆଉ କ'ଣ, ଆଉ କିଛି ଅଛି କି ଇମ୍ପୋର୍ଟାଣ୍ଟ ଜିନିଷ? ବିଲକୁଲ ଆପଣମାନଙ୍କର ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି ତ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।